ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଉଛି 10ଟା ଅଧେ। ଆଉ ଆମେ ଗାଁକୁ ତ ଯାଇଥିଲୁ, ତ 2 ଦିନ 3 ଦିନ ହେଲା ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି, ତ କିଛି ଭିଡ଼ିଓ ବି ମୋ ପାଖେ ନାହିଁ। ଏକରେ ଦେହ ଭଲ ନାହିଁ ଆଉ ଗାଁକୁ ଯାଇଥିଲି। ତ ଆଜି ଭାବିଲି ଆଜି ହେଲେ ଭିଡ଼ିଓଟା ଛାଡ଼ିବି। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲା, ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ବହୁତ ଗୁଡ଼ିଏ ଲୁଗା ଆମର ସଫା କରିବାର ଥିଲା, ଯେତେ ଆମେ ଗାଁକୁ ଧରିକି ଯାଇଥିଲୁ, ତ ସବୁ ଲୁଗା ସଫା କରିକି ସାନିଟାଇଜ୍ କରିବାର ଅଛି। ଆଉ ଏବେ ଆଦି ମଧ୍ୟ ଗାଧେଇଲାଣି, ତାକୁ ବି ଟିକେ ଧୋଇଦେଲି। ଆଉ ଏଠି ପାଗ ତ ପୁରା ମେଘୁଆ ପାଗ ଆଉ ପବନ ଫବନ ହେଉଛି। ତ ମୋର ସବୁ ପୂଜା ପାତି ହେରିକା ସବୁ ସରିଗଲାଣି। ଆଉ ଏଠି ପୁରା ମେଘୁଆ ପାଗ, ପୁରା ଖରା ହେଉନି। ହେଲେ ଟେନସନ୍, ଲୁଗା ଏତେ ଗୁଡ଼ିଏ ସଫା କରିଦେଇଛି, ଶୁଖିବ କି ନାହିଁ କି। ଆଉ ଏଠି ଆମ ଟିଫିନ୍ ବି ରେଡ଼ି ହେଇଯାଇଛି, ଦେଖେଇ ଦେଉଛି, ଦେଖନ୍ତୁ, ସୁଜି ସିମିଆ ଉପମା ଆମର। ଆଉ ଲୁଗା ବହୁତ ସଫା କଲି, ତ ହଜବେଣ୍ଡ ଏପଟେ ଟିଫିନ୍ କରିଦେଲେ। ତ ଦେହ ବି ଭଲ ନାହିଁ, ତ ବେଗି ଖାଇଦେବନି, ନ ଖାଇଲେ ୱିକ୍ ଲାଗୁଛି, ଦୁର୍ବଳ ଲାଗୁଛି। ତ ହଜବେଣ୍ଡ ସବୁ ଆମର ଗାଜର ଫାଜର, ଗାଜର, ଆଲୁ, ବିନ୍ସ, ମଟର, ତାପରେ ଚଣା ଡାଲି, ବାଦାମ ସବୁ ପକେଇକରି ମସ୍ତ ଆମର କରିଛନ୍ତି କ'ଣ ସୁଜି ସେମିଆ ଉପମା। ତ ମୁଁ ଆଉ ରେସିପି ଦେବି ବୋଲି ଭାବିଲି, ହେଲେ ମୁଁ ଲୁଗା ସଫା କରିବାରେ ସେପଟେ ରହିଗଲି ଆଉ ହଜବେଣ୍ଡ ଏପଟେ ସେ ଟିଫିନ୍ କରିଦେଲେ। ତ ମୁଁ ଏବେ ଟିଫିନ୍ ଖାଇସାରିବି। ଖାଇସାରିଲା ପରେ ଶାଗ ଏବଂ ଆମର ଲାଉ ଅଣା ହେଇଥିଲା, ତ ସେଇଟା ରହିଯାଇଥିଲା, ତ କାଟି ଦେଉଛି। ଆଉ କିଛି ପରିବା ଆମ ପାଖେ ନାହିଁ। ଆଉ ଶନିବାର ରବିବାର ତ ସଟ୍ଡାଉନ୍। ଦେଖୁନ ୟାର ବଦମାସି, ବେଶୀ ବଦମାସି ହେଉଛି। ଆଉ ଆଜି ବେଶୀ ଜିଦ୍ଦି ଆଉ ବଦମାସି ହେଇଗଲାଣି। ତ ମୁଁ ଯାହା ବି ଆଜି ମୋର ଆଜି ଦିନରେ ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କ ପାଖକୁ ପହଞ୍ଚିଲେ ତ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ, ମୁଁ ଖାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ କାମ ଅଛି। ଖାଇବୁ? ସେ ଭାତ ଖାଇଛି, ତା ବାବା ତା ପାଇଁ ଭାତ କରିଦେଲେ, ଡାଲି, ଭାତ, ବିନ୍ସ, ଆଳୁ, ଗାଜର ନା। ସେ ପେଟେ ଭାତ ଖାଇଛି, ଆଉ ଖାଇବନି। ଆଉ ଖାଇସାରିଲା ପରେ ରୋଷେଇ ଅଛି, ରୋଷେଇ କରିବା। ତ ଆମର ଏଠି ସବୁ ଜଳଖିଆ ଖାଇବାର ସରିଗଲା। ତ ମୁଁ ଖାଇସାରିଲା ପରେ ଏଇଠି ଭାତ ପାଣି ଗୋଟେ ସାଇଡ଼୍ରେ ବସେଇ ଦେଉଛି। ଆଉ ଆମର ବୋଇତାଳୁ ଶାଗ ଅଣା ହେଇଥିଲା, ତ ସେଇଟାକୁ ବି ସବୁ ବାଛିଦେବି। ତ ଆଦି କେମିତି ହେଉଛି ଆପଣମାନେ ଦେଖନ୍ତୁ। ସେପଟ ସେପଟ ସେ ରୋଷେଇ କଲା ଭିତରେ ମୁଁ ପାଖରେ ଅଛି, ତ ସେ ବେଶୀ ବଦମାସ ଅଛି। ତ ଚା ଟିକେ ଥିଲା, ତ ମୁଁ ଭାବିଲି ନା ସେ ଚାଟାକୁ ମୁଁ ପିଇଦିଏ, ଆଉ ଫିଙ୍ଗିବା ପାଇଁ ଇଚ୍ଛା ହେଲାନି। ତ ଏଇଠି ବସିଲି, ହେଲେ ଆଦି ଶୁଣୁନି, ସେ ସବୁକୁ ଫିଙ୍ଗିଦେଲା। ଯେତେ ପିଆଜ ଟମାଟୋ କାଢ଼ିଥିଲି ମୁଁ ସବୁ ଯାତ୍ରା କରି କରି ସେ ଶୋଇବା ପାଇଁ ଗଲା। ସେ ଶୋଇଲାଣି ଏବେ। ଶୋଇଲା ପରେ ମୁଁ ମୋର ସବୁକୁ ଠିକ୍ କରିଦେଉଛି ଏବଂ ଯେଉଁ ଫିଙ୍ଗିଥିଲା ପିଆଜ ଆଳୁ ସବୁକୁ ମୁଁ ପ୍ଲେଟ୍ରେ ରଖିଦେବି। ଆଉ ଏବେ ଶାଗ ବାଛିଦେବି। ଆଉ ସେ ନ ଶୋଇବା ଯାଏଁ କିଛି କାମ କରିହେବନି। ତ ସେ ଆଜି କେମିତି ବେଗି ଶୋଇ ପଡ଼ିଲା, ହେଲେ ସେ ଶୋଇବନି। ଆଉ ଯେଉଁ କାମ କରିଥିଲେ ବି ସେ ଭିତରେ ଭିତରେ ପୂରିକି ମୁଁ ନିଜେ କରିବି ବୋଲି ଆସୁଥିବ। ତ ଶାଗକୁ ବାଛିଦେବା ଏବେ। ଆମର ଭାତ ହେଇଗଲାଣି, ଦେଖନ୍ତୁ। ଶାଗ ବାଛିବା ଭିତରେ ମୋର ଭାତ ହେଇଗଲା। ଆଉ ମୁଁ ତ ଏମିତି କରି କେହି ଭାତକୁ ଆମର ତୋରାଣି କାଢ଼ିଦିଏ, ପେଜ। ତ ଭାତ ଆମର ହେଇଗଲାଣି। ହଜବେଣ୍ଡକୁ ମୁଁ ଡାକିଲି। ବହୁତ ଦିନର ଗୋଟେ ଲାଉ ଥିଲା, ତ ଲାଉ ତରକାରୀ ମୁଁ କଲେ ଆହୁରି ସେ ବାଛିବେ, ଆଉ ତ ନିଜେ ତମେ ନିଜେ ରୋଷେଇ କର ବୋଲି ମୁଁ ତାଙ୍କୁ ସବୁ ସାମାନ ଯୋଗାଡ଼ି ଦେଲି ପାଖରେ। ଆଉ ପୁଅ ପିଲା ରାନ୍ଧିଲେ ସବୁ ସାମାନ ନଦେଲେ ସେମାନେ କରିବେନି। ଆଉ ରୋଷେଇ ସିନା କରିବାକୁ ସହଜ, ହେଲେ ରୋଷେଇ ସରିଲା ପରେ ଏତେ ଅପରିଷ୍କାର କରିଥିବା କହିହେବନି। ହେଲେ ସେ ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ସବୁ ସଫା କରିଦିଅନ୍ତି। ଆଉ ତାଙ୍କୁ ଅପରିଷ୍କାର ଇଚ୍ଛା ନାହିଁ, ତାଙ୍କୁ ସବୁବେଳେ ସଫା ସୁତୁରା ରଖିକି କାମ କରିବାକୁ ଇଚ୍ଛା। ତ ସେ ସାମାନ ସବୁ ଯୋଗାଡ଼ି ଦେଲା ପରେ ଆମର ଯେଉଁ ପରିବା ଶାଗ ବାଛିବା ନାଡ଼ ସବୁ ସଫା କରିକି ଡଷ୍ଟବିନ୍ରେ ମୁଁ ପକାଇ ଦେଉଛି, ଦେଖନ୍ତୁ। ଆଉ ଇଚ୍ଛା ହୁଏନି ଯଦି ରୋଷେଇ ଘର ପରିଷ୍କାର ନଥିଲେ କ'ଣ କରିବା ପାଇଁ।
ତ ଟିକେ କିସ୍ ହେଲେ ବି ମୁଁ ସଙ୍ଗେ ସଙ୍ଗେ ସଫା କରିଦିଏ। ତ ଏବେ ହଜବେଣ୍ଡ ରୋଷେଇ କରୁଛନ୍ତି। ଆଉ କ'ଣ କି ଆମର ପ୍ରେସର୍ କୁକର୍ ଆଗରୁ ଏକା ତା'ର ଗୋଟେ ସାଇଡ଼୍ ଖସି ଯାଇଛି, ତ ସେଇଟା ସାଇଜ୍ରେ ରହୁନି। ତ ହଜବେଣ୍ଡ ଚିଡ଼ଚିଡ଼ା ହେଉଛନ୍ତି, ଏମିତି କ'ଣ ହେଉଛି, ଏଇଟା ହଲି ଯାଉଛି, ଆଉ ୟାକୁ ତମେ ଧର, ମୁଁ ରୋଷେଇ କରିବି ବୋଲି ସେ ମୋତେ କହିଲେ। ତ ସେ ରୋଷେଇ କରିବି, ମୁଁ ଧରିବି, କେତେ ଟାଇମ୍ ହେଲେ ଏମିତି ଛିଡ଼ା ହେଇଥିବି। ତ ଫିର୍ ବି ମୁଁ ହଉ ମୁଁ ଧରିଛି, ତୁମେ କର ବୋଲି ମୁଁ ତାଙ୍କୁ କହିଲି। ସେ ଲାଉ ତରକାରୀ କରିବି। ଆଉ ଗୋଟେ ପଟରେ ଆମର ଶାଗ ବସିଛି। କିଛି ନାହିଁ, ସେ ଯେଉଁଦିନ ଛୁଟି ଦିନରେ ହଜବେଣ୍ଡ ଥିବେ, ସେ ହେଲ୍ପ କରିଦିଅନ୍ତି ମୋତେ ରୋଷେଇରେ। ତାଙ୍କୁ ଭଲ ଲାଗେ ଆଉ ତାଙ୍କର ହାତରେ ବହୁତ ଟେଷ୍ଟ ଆସିଥାଏ। ତ ମୁଁ ତାଙ୍କୁ କହେ, ନା ଟିକେ ରୋଷେଇ କରିଦିଅ ତୁମେ, ଆଉ ସେ ବି ହଁ କୁହନ୍ତି ଆଉ କରନ୍ତି ବି। କାମ ଥିଲେ ତ ଏମିତି କରୁନାହାନ୍ତି, ଆମେ ସବୁଦିନ କରୁଛୁ, କେଉଁ ଦିନ ଫ୍ରି ହେଲେ ଟିକେ ହେଲ୍ପ କରିଦିଅନ୍ତି ସେ ରୋଷେଇରେ। ତ ଦେଖନ୍ତୁ, ସେ ଏବେ ଲାଉ ତରକାରୀ ବସେଇଛନ୍ତି। ଆଉ ଗୋଟେ ଫୋନ୍ ଆସିଲା, ତ ମୁଁ ଫୋନ୍ରେ କଥା ହେଉଥିଲି। ତ ହଜବେଣ୍ଡ କହିଲେ, ନା ତୁ ସାଇଡ଼୍ ହ, ମୁଁ କରିଦେବି। ତ ପରିବା ବେଶୀ ହେଲାକୁ ଆଉ ଆମର ପ୍ରେସର୍ ପଡ଼ୁନି, ସାଇଜ୍ରେ ସେ ବସିଗଲା। ତ ଲାଉକୁ ମଧ୍ୟ ଟିକେ ନ କଷିଲେ ଭଲ ଲାଗେନି। ତ ସେ ସବୁ ମସଲା ଫସଲା ସବୁ ପକେଇକି ଭଲ ଭାବରେ ଟିକେ କଷିକି ତରକାରୀ କରିଦେବେ। ବେଗି ରୋଷେଇ ସରିଲେ ବେଗି ଆହୁରି କାମ ଅଛି ମୋର, କେତେ ଗୁଡ଼ିଏ ଲୁଗା ସବୁ ଶୁଖିଛି, ସବୁ ଆଣିକି ସଜାଡ଼ିବାର ଅଛି। ଝିଅ ଯଦି ଚେତା ଥିବ ସେ କିଛି କରିଦେବନି, ଆହୁରି କାମକୁ ଦୁଇଗୁଣା କରିଦିଏ। ତ ଏଇଠି ଆମର ଲାଉ ପକେଇଦେଲେଣି ପ୍ରେସରରେ, ଆଉ ଟିକେ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛନ୍ତି। ଆଉ ଏପଟେ ଶାଗ ହେଲା କି ନାହିଁ ବୋଲି ସେ ଚେକ୍ କରୁଛନ୍ତି। ତ ଶାଗ ଛୋଟ କଢ଼େଇକୁ ଶାଗ ଟିକେ ବେଶୀ ହେଇଗଲା, ତ ଭଲ ଭାବରେ ତାକୁ ଗୋଲେଇ ହୋଇନଥିଲା ସ୍ପୁନରେ, ତ ତାକୁ ଫାଷ୍ଟ ସିଝେଇ ଦିଆ ହେଇଗଲା। ତ ସେପଟେ ଆମର ଶାଗ ବି ସିଝିଗଲାଣି। ଆଉ ଏପଟେ ପ୍ରେସର୍ କୁକର୍କୁ ମୁଁ ବନ୍ଦ କରିଦେଉଛି। ତ ଆମର ଏବେ ଖାଇବା ପିଇବା ସବୁ ସରିଗଲାଣି, ତ ଆଉ ମୁଁ ସେଇଟା ସୁଟ୍ କରିପାରିଲିନି। ତ ଆଦି ଉଠି ପଡ଼ିଲା। ଏବେ ବାସନକୁସନକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଆଉ ଦେଖନ୍ତୁ, ଏ ଯେଉଁ ବାସନ ରଖିବା ଷ୍ଟାଣ୍ଡ ଗୋଟେ ଏବେ ନୂଆରେ ଆମର କିଣା ହେଲା। ଆଉ ବହୁତ ଦିନର ଇଚ୍ଛା ଥିଲା କି ନା ମୁଁ ଏମିତିଟା ଗୋଟେ କିଣିବି ବୋଲି। ମୋର ଆମର ଛୋଟ ଘର, ତ ଷ୍ଟାଣ୍ଡରେ ଯେତେ ବାସନ ରହିବା କଥା ରହିଯାଉଛି, ଆଉ ଅଲଗାଟା ସବୁ ଏପଟ ସେପଟ ହେଉଛି। ତ ଏବେ କ'ଣ ହେଉଛି ନା ଏଇ ଷ୍ଟାଣ୍ଡ ମୁଁ ସବୁ ସାଇତିକିନା ରଖିଦେଉଛି। ଆଉ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗୁଛି ତା କଲର୍ଟା। ଦେଖନ୍ତୁ ଆପଣମାନେ, ଆମର ବାସନ ରଖିବା ଷ୍ଟାଣ୍ଡ। ତ ଏବେ ମାଜି ସାରିଲା ପରେ ସେଠି ରଖିଦେଲେ ପାଣି ସବୁ ଝରି ଯାଉଛି। ତ ମୁଁ ଗୋଟେ ସାଇଡ଼୍ ଚା ବସେଇ ଦେଇଛି ଆମର। ତ ବାସନ ମାଜି ସାରିଲା ପରେ ଆମର ଚା ବି ହେଇଯିବ। ଆଉ 4ଟା 5ଟା ହେଇଗଲେ ମୁଁ ଚା ନ ପିଇଲେ ରହିପାରିବିନି। ତ ଏବେ ଟାଇମ୍ ହେଇଛି 3ଟା ଅଧେ। ତ କାମ ଟିକେ ପଡ଼ିଗଲେ ଚା ମଧ୍ୟ ପିଇବା ପାଇଁ ଇଚ୍ଛା ହୁଏ। ତ ଏପଟେ ମୁଁ ବାସନ ପଡ଼ିଛି, ସବୁ ବାସନକୁ ଧୋଇଦେବି। ଧୋଇକରି ସବୁ ଏଠି ମୁଁ ରଖିଦେବି। ଆଦି ତା ବାବା ସହିତ ଅଛି ସେପଟେ ସେ। ତ ସେ ଖେଳିଲା ଟାଇମ୍ରେ କାମ କରିଦେଲେ ଏକା, ମୁଁ ଖାଇସାରିଲା ପରେ ପରେ ଏକା ବାସନ ଧୋଇଦିଏ। ହେଲେ ଆଜି ଆଦି କାନ୍ଦିଲା ସିଏ, ତ ଆଉ ବାସନ ମାଜି ହେଲାଣି। ତ ଏବେ ମୁଁ ଟିକେ ଗଡ଼ିଥିଲି, ଉଠିକି ଆସିଲି ଏବଂ ଏପଟେ ବାସନ ସବୁ ଧୋଇ ଦେଉଛି। ସେ ଏପଟେ ଦେଖନ୍ତୁ ଆସିଗଲାଣି ଦୁଷ୍ଟୁ, ମୋ ଶାଢ଼ୀ ପଣ ଧରିକି ସେ ଟାଣୁଛି, ମାମା ଆସେ ଏଇଟା ଦେବ ବୋଲି। ସେ ଅଧିକାଂଶ ମୋତେ ମା ଡାକୁନି, ମାଇଁ ବୋଲି ଡାକୁଛି। ତ ସବୁ ଭଣଜା ଭାଣିଜୀ ଏଠି ଅଛନ୍ତି, ତ ସେମାନେ ମାଇଁ ମାଇଁ ଡାକିଲାକୁ ସେ ବି ମାଇଁ ଡାକିବା ଶିଖିଗଲାଣି। ତ ଆମର ବାସନ ମାଜିବା ସରିଗଲା। ତ ଆଜି ଆପଣମାନଙ୍କୁ ମୋର ଯଦି ଆଜିର ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ।